ହଜିଗଲା ମାନବିକତା ଆଉ ମରିଗଲା ମଣିଷ ପଣିଆ। ଶିକ୍ଷିତ ସମାଜରେ ଦେଖିବାକୁ ମିଳିଛି ଅସଭ୍ୟ କାମ। ବାରମ୍ବାର ସଚେତନ କରାଯିବା ସତ୍ତ୍ୱେ ପୁଣି ଅଲୋଡ଼ା ହୋଇଛି ଶିଶୁକନ୍ୟା। ଯେଉଁ ମା 10 ମାସ 10 ଦିନ ଗର୍ଭ ଧାରଣ କରି କଷ୍ଟ ସହି ଶିଶୁକୁ ଜନ୍ମ କରିଥାଏ, ତା ପାଇଁ ପୁଅ ହେଉ କି ଝିଅ ହେଉ ସମସ୍ତେ ସମାନ ଏବଂ ଜନ୍ମ କଲା ଶିଶୁ ତା ପାଇଁ ସବୁକିଛି ହୋଇଥାଏ। ସେଥିପାଇଁ ମାଆକୁ ସବୁବେଳେ ଶ୍ରେଷ୍ଠ ମାନ୍ୟତା ଦିଆଯାଏ। ସରକାର ବେଟି ବଚାଓ ବେଟି ପଢ଼ାଓ ଭଳି ନାରା ଦେବା ସହିତ ବ୍ୟାନର ଏବଂ ପୋଷ୍ଟର ମାଧ୍ୟମରେ ବିଭିନ୍ନ ପ୍ରକାର ସଚେତନର ବାର୍ତ୍ତା ଦେଉଛନ୍ତି। ତଥାପି ଆଜି ବି ଲୋକଙ୍କ ପାଖରେ ସଚେତନତାର ଅଭାବ ରହିଛି। କିନ୍ତୁ କେଉଁ ପରିସ୍ଥିତିରେ ଜଣେ ମା ଜୀବନକୁ ପଥର କରି ନିଜର ଜନ୍ମ କଲା ଶିଶୁକୁ ପାଣିରେ ଫୋପାଡ଼ି ଦେଇ ଚାଲିଗଲା? ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ସମ୍ମୁଖକୁ ଆସିଛି ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ମାନେଶ୍ୱର ନକ୍ସାପାଲି ବ୍ରିଜ୍ ତଳୁ। ଏକ ନବଜାତ ଶିଶୁକୁ କେହି ପାଣିରେ ପକାଇ ଚାଲିଯାଇଛି। ନବଜାତ ଶିଶୁକନ୍ୟାର ମୃତ ଶରୀର ମାଳତୀ ଜ୍ୱରର ପାଣି ସୁଅରେ ଭାସି ଆସି ପଥର ବନ୍ଧା ହୋଇଥିବା ସ୍ଥାନରେ ଅଟକି ରହିଛି। ଉକ୍ତ ସ୍ଥାନକୁ ନିତିଦିନ ଲୋକେ ଗାଧୋଇବା ପାଇଁ ଆସିଥାନ୍ତି। ତେବେ ଆଜି ସକାଳୁ ସବୁ ବ୍ୟକ୍ତି ଗାଧୋଇବା ପାଇଁ ଯାଇଥିବା ସମୟରେ ନବଜାତ ଶିଶୁକନ୍ୟାର ମୃତଦେହ ଲଟକିଥିବା ଦେଖିବାକୁ ପାଇଥିଲେ। ପ୍ରଥମେ ଲୋକେ ତାକୁ ଏକ ଖେଳଣା ଭାବିଥିଲେ, ପରେ ପାଖକୁ ଯାଇ ଦେଖିବା ପରେ ସ୍ପଷ୍ଟ ହୋଇଥିଲା। ଏହାପରେ ଲୋକେ ଧନୁପାଲି ଥାନାକୁ ଖବର ଦେବା ପରେ ପୁଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ଏହି ଘଟଣାରେ ଏକ ମାମଲା ରୁଜୁ କରିବା ସହ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବୁର୍ଲା ପଠାଯାଇଛି।
ଆମେ ତ ଇନକେ ଡେଲି ଦିନ ଗାଧି ଆସୁ। ଆଉ ଗାଧି ହେଲା ପରେ ଦେଖିଲୁ ଯେ ଗୋଟେ ଛୁଆଟେ, ପହଲା ଛୁଆଟେ ପଡ଼ିଛି, ଜନ୍ମ ହେଲା ନବଜାତ ଶିଶୁ ନାଇଁ ବଞ୍ଚି ମରିଯାଇଛି। ଆଉ ତାପରେ ଏଥର ପୁଲିସକେ ଖବର ଦିଆହେଲା, ପୁଲିସ ଆସିକି ତନାଘନା ଚାଲିଛି।